ବରଗଡ଼ ମୁଖିଆ କେନାଲ ଯେତେବେଲେ ହୀରାକୁଦ ବନ୍ଧନୁ ସୃଷ୍ଟି ହେଲା, ସେତେବେଲେ ତଲ୍ ଅଞ୍ଚଳର ଚାଷୀମାନଙ୍କର ଜୀବନ ଜୀବିକାର ଗୁଟେ ନୂଆ ଫରଦ ଲେଖାଗଲା। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ହୀରାକୁଦ ଠାନୁ ସୁବର୍ଣ୍ଣପୁର ଜିଲ୍ଲାର ସଂସାମୁର ଯାକ ଆସୁଥିବାର ପାଏନ୍‌କେ ଇ ଅଞ୍ଚଳର ଚାଷୀମାନେ ଉପଯୋଗ କରି ଚାଷ କାମନେ ଲଗେଇ କରି ନିଜର ପରିବାର ଭରଣ ପୋଷଣ କରବେ। ଆର୍ ବରଗଡ଼ କେନାଲ ପାଏନ୍‌କେ ସଦ୍‌ବିନିଯୋଗ କରାବାର ଲାଗି ସରକାରୀ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛେ। କିନ୍ତୁ କିଛି ଇମାନ ବିକ୍ରି ସରକାରୀ ବାବୁ ଆର୍ କିଛି ରାଇସ୍ ମିଲ୍ ମାଲିକମାନଙ୍କୁ ମଧୁଚନ୍ଦ୍ରିକା ଲାଗି କେନାଲ ପାଏନ୍ ଉପଯୁକ୍ତ ଚାଷୀମାନଙ୍କର ପାଖକେ ନାଇଁ ପହଞ୍ଚି କରି ବାଟବଣା ହେଇଯାଉଛେ ଅଧା ବାଟେ।
ଏଇଠି ଥିଲା, କିନ୍ତୁ ଏନ୍ତା ବେଇମାନ ମାନେ, ଏନ୍ତା ବେଇମାନ କିଛି ଲୋକମାନେ ଅଛନ୍ତି।
ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖବାର୍କେ ମିଲିଛେ ରାମପୁର କେନାଲ ଉପଖଣ୍ଡ ଅନ୍ଧାରୀ ବାଞ୍ଜି ସେକ୍ସନନେ।
ନମସ୍କାର। ଏନ୍ତା ବେଇମାନ କିଛି ଲୋକ ଅଛନ୍ତି ଯେ ଆମେ ଗୋଟେ ଜାଗାରୁ ଅଭିଯୋଗ କରିକି ଆସିଲା ପରେ ତାଙ୍କ ପାଖକୁ ଫୋନ୍ ଆସୁଛି ଆଉ ସେମାନେ ବର୍ତ୍ତମାନ ଏଠି ଅଲଗାଉଛନ୍ତି।
ସେକ୍ସନ ପାଖର ଭୋଇପାଲି ଗାଁର କଲ୍ୟାଣିକା ରାଇସ୍ ମିଲ୍କେ ସବୁଦିନ ପାଇପ୍ ଥି କେନାଲନୁ ପାଏନ୍ ଚୋରି
ଦେଖନ୍ତୁ,
ଦେଖୁନ୍, ପାଇପ୍ ଲାଗିছে,
କରି
ଏଇ
ଭଙ୍ଗା ଲାଗିছে ପାଣି।
ନିଆଯାଉଛେ।
ଜାଗାରେ ଥିଲା, ଏବେ ପାଣି ବନ୍ଦାଲ ଥିଲା ସାର୍।
ଇଥିରେ ମିଲ୍ ମାଲିକ ସାଙ୍ଗେ କେନାଲ ବିଭାଗର କିଛି ଅଧିକାରୀ
ଦେଖ,
କୋଉ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ
ମିଳିତ ଭାବେ ସମ୍ପୃକ୍ତ ଅଛନ୍।
ଦେଖ,
ଅଛନ୍ତି?
ତାର ବି ପ୍ରମାଣ ଆମର ହାତେ ଲାଗିଛେ।
ପାଣି ପାଣି ବୋଲି ପଡ଼ିଛି ଏଠି। ଦେଖ, ଦେଖ,
କାଁ କରିକି ଯେନ୍ ଦିନ ଇ କେନାଲ ଏସଡିଓଙ୍କୁ ଅଭିଯୋଗ କରାଗଲା, ଇ ଜାଗା ପରିଦର୍ଶନ ଲାଗି ଦାବି କରାଗଲା, ସେତେବେଲେ ଏସଡିଓ ମହାଶୟ ପରିଦର୍ଶନ ଲାଗି ଅମଙ୍ଗ ରହିଥିଲେ।
ଏଇ ଜାଗାରୁ ଥିଲା। ତାପରେ ଦେଖିଥିବେ ଆପଣ, ପୁରା ପ୍ରମାଣ ସହିତ ଆମେ ଦେଖୁଥିବୁ। ଏଇ ଜାଗାରୁ ଆସନ୍ତୁ, ଆସନ୍ତୁ ସାର୍।
ତାର ପରେ ବାଧ୍ୟ କରବାର୍ନୁ ତାହାଙ୍କର ସରକାରୀ ଗାଡ଼ିନେ ସେ ସେକ୍ସନକେ ଜେଇଙ୍କର ସାଙ୍ଗେ ଯାଇଥିଲେ। କିନ୍ତୁ ଦୁଃଖ ଆର୍ ପରିତାପର ବିଷୟ, ସେଠାନକେ ଯିବାର ଆଗରୁ ସେଠାନୁ ଇଲେକ୍ଟ୍ରିକାଲ ପାଣି ପାଇପ୍ କଢ଼ାଯାଇ କରି ପ୍ରମାଣ ନଷ୍ଟ କରବାରକେ ପ୍ରୟାସ କରାଯାଇଥିଲା।
ଦେଖ, ପାଇପ୍ ଦେଖ, ପୁରା ଲାଗିଛି।
ବହୁତଟେ ଜାଗାକେ ପରିଦର୍ଶନ କରି ପ୍ରମାଣ ଆଦାୟ କରାଯିବାନୁ ପଛର ସମିଆକେ ଏସଡିଓ ପାଏନ୍ ଚୋରି ହେଉଥିବାଟା ସ୍ୱୀକାର କରିଥିଲେ ଆର୍ ଇଥିର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି କହିଥିଲେ। ତ ଆଏବା ଦିନକେ ଇ ପ୍ରକାର ପାଏନ୍ ଚୋରି ନାଇଁ ହେଇକରି ଚାଷୀମାନେ କେନ୍ତା ପାଏନ୍ ପାଇପାରବେ, ସେଟା ଦେଖବାରଟା ବାକି ରହେଲା।